ଭରତ ପ୍ରଧାନଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି। ଯୁବ ମିଡିଆ ପ୍ଲାନର ଶ୍ରୀ ଭରତ ପ୍ରଧାନଙ୍କୁ ଆମେରିକାନ ଇଷ୍ଟକୋଷ୍ଟ ପୂର୍ବତଟ ୟୁନିଭର୍ସିଟି ତରଫରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ମିଳିଛି। ନୟାଗଡ଼ ଜିଲ୍ଲା ବୋଦସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଲାସାହି ଗ୍ରାମରେ ଜନ୍ମ ହୋଇଥିବା ଶ୍ରୀଯୁକ୍ତ ନବଘନ ପ୍ରଧାନଙ୍କ ପୁତ୍ର ଡକ୍ଟର ଭରତ ପ୍ରଧାନ ମାତ୍ର 27 ବର୍ଷ ବୟସରେ ଜଣେ ଯୁବ ମିଡିଆ ପ୍ଲାନର ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଉପାଧି ଲାଭ କରିଛନ୍ତି। ବିଭିନ୍ନ ବ୍ୟବସାୟିକ ସଫଳତା ପାଇଁ ଗଣମାଧ୍ୟମର ସହଯୋଗିତାରେ ତାଙ୍କୁ ସହାୟକ ହେବା, ସମାଜସେବା ପାଇଁ ନିଜ ହାତଗଢ଼ା ଅନୁଷ୍ଠାନ ନିର୍ବାଣ ଫାଉଣ୍ଡେସନ ଦ୍ୱାରା ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ଭରତଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନଜନକ ଡକ୍ଟରେଟ୍ ଉପାଧି ମିଳିଛି। ଭରତ ମୋସନ ଇଭେଣ୍ଟସ୍ ମାଧ୍ୟମରେ ବହୁବାର ବ୍ୟବସାୟିକ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ କରି ଡକ୍ଟର ଭରତ ଚର୍ଚ୍ଚାରେ ରହିଛନ୍ତି। ଡକ୍ଟର ଭରତ ପ୍ରଧାନ ସାମାଜିକ ଗଣମାଧ୍ୟମ ତଥା ବ୍ୟବସାୟ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବା ଯୋଗୁଁ ଆମେରିକାର ପୂର୍ବତଟ ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ପାଇଛନ୍ତି। ତାଙ୍କର ଅତୁଳନୀୟ ଅବଦାନ, ମାନବିକତା ପ୍ରତି ତାଙ୍କର ନିରନ୍ତର ଉତ୍ସର୍ଗୀକୃତତା ଏବଂ ରାଜ୍ୟ ତଥା ଦେଶର ବିକାଶ ଦିଗରେ ତାଙ୍କର ଅକ୍ଳାନ୍ତ ଉଦ୍ୟମର ଏହା ପ୍ରମାଣର ସମ୍ମାନ। ଓଡ଼ିଶାର ନୟାଗଡ଼ରୁ ଆସିଥିବା ଡକ୍ଟର ଭରତ ପ୍ରଧାନ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ବ୍ୟବସାୟୀ ପରିଚାଳନାରେ ଅଭିନବ ଆଭିମୁଖ୍ୟ ପାଇଁ ସମ୍ମାନିତ ହୋଇଛନ୍ତି। ବର୍ଷ ବର୍ଷ ଧରି ସେ ଏକ ଉଲ୍ଲେଖନୀୟ କ୍ୟାରିୟର ନିର୍ମାଣ କରିଛନ୍ତି, ଯାହା ନୈତିକ ଅଭ୍ୟାସ ପ୍ରତି ଗଭୀର ପ୍ରତିବଦ୍ଧତା ଏବଂ ଉତ୍କର୍ଷରେ ଏକ ନିରନ୍ତର ଅନୁସରଣ ଦ୍ୱାରା ଚିହ୍ନିତ। ତାଙ୍କର କାର୍ଯ୍ୟ କେବଳ କର୍ପୋରେଟ୍ କ୍ଷେତ୍ରକୁ ପ୍ରଭାବିତ କରିନାହିଁ, ବରଂ ଅସଂଖ୍ୟ ଜୀବନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛି, ଯାହା ତାଙ୍କୁ ଉଭୟ ଓଡ଼ିଶା ତଥା ବାହାରେ ସମ୍ମାନିତ ବ୍ୟକ୍ତି କରିପାରିଛି। ଏହି ସମ୍ମାନର ଘୋଷଣା କରି ଆମେରିକୀୟ ଇଷ୍ଟକୋଷ୍ଟ ୟୁନିଭର୍ସିଟି ଡକ୍ଟର ଭରତ ପ୍ରଧାନଙ୍କ ସଫଳତାକୁ ପ୍ରଶଂସା କରି କହିଛନ୍ତି ଯେ ତାଙ୍କର ଅବଦାନ ବ୍ୟବସାୟ ପ୍ରଶାସନର କ୍ଷେତ୍ରକୁ ଯଥେଷ୍ଟ ଉନ୍ନତି କରିଛି ଏବଂ ବ୍ୟାପକ ସାମାଜିକ ଆବଶ୍ୟକତାକୁ ମଧ୍ୟ ସମାଧାନ କରିପାରିଛି। Bureau report, live live Odia.